ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଥିଲି। ଆଉ ଏବେ ବର୍ତ୍ତମାନ 10ଟା 10:30 ବାଜିଲାଣି, ଘରେ ଆସି ପହଞ୍ଚିଲି। ଆଉ 8ଟାରେ ଯାଇଥିଲି। ଆଉ ଆଜି ଥିଲା ଲାଷ୍ଟରେ। ଆଉ ଆଜି ବହୁତ ଲୋକ ଗହଳି ହେଇଥିଲେ। ଆଉ ଆମର ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ଆସିଥିଲେ, ବଢ଼ିଆ ବଢ଼ିଆ ଗୀତ ଗାଇଲେ, ଭଲ ଲାଗିଲା ଶୁଣିକିରି। ଆଉ 10 ଟଙ୍କା 20 ଟଙ୍କାରେ ବହୁତ ବଢ଼ିଆ ହରେକ ମାଲ ସବୁ ଜିନିଷ ପଡ଼ିଥିଲା, ତାକୁ ଆମେ ଆଣିଲୁ। କ'ଣ କ'ଣ ସବୁ ଜିନିଷ ଆଣିଛି ଚାଲନ୍ତୁ ଦେଖିବା। Let's start. ଆଜି ମୀନା ବଜାରର ଶେଷ ରାତି। ଆମେ ଆଜି ଆସିଛୁ ବୁଲିବାକୁ। ପ୍ରବଳ ଗହଳି ଆଜି ମଧ୍ୟ ଅଛି। ଆଉ ଜିନିଷ ପ୍ରାୟ ସବୁ ଶସ୍ତା ହେଇଯାଇଛି। 10 ଟଙ୍କା, 20 ଟଙ୍କା, 30, 40, 50 ଟଙ୍କାରେ ସବୁ ହରେକ ମାଲ ହେଇଯାଇଛି। ଭଲ ଭଲ ଜିନିଷ ସବୁ ଅଛି। ଆଗକୁ ଯିବା, ମୀନା ବଜାରରେ ଆଜି କ'ଣ ହେଉଛି ଦେଖିବା। ଆଜି କେଉଁ ସବୁ ସେଲିବ୍ରିଟି ଆସିଛନ୍ତି, କ'ଣ ସବୁ ପରଫର୍ମାନ୍ସ ହେଉଛି ଦେଖିବା। ଏଇଟା ଗୋଟେ ଚାବି ରିଙ୍ଗ ଆଣିଛି। ଆଉ ମୋର ନାଁ ଯେହେତୁ ଏସ୍ରେ, ତେଣୁ ଏଇଟା ଏସ୍ରେ ଅଛି, ତେଣୁ ଏଇଟା ଆଣିଛି ଗୋଟେ ଭାଓଲିନ୍ ଏସ୍, ମାତ୍ର 20 ଟଙ୍କା। ଆଉ ମୋ ଝିଆରୀର ପାଇଁ ଦୁଇଟା ଆଣିଛି, 20 ଟଙ୍କା ହେଇଛି। ମିକି ମାଉସ୍ର ଦୁଇଟା କ୍ଲିପ୍। ଆଉ ଏ ବବୁଲ ଗମ୍ର ଗୋଟେ ଚାବି ରିଙ୍ଗ ପୁଅ କହିଲା ତା ପାଇଁ ଆଣିବା ପାଇଁ, ଏଇଟା ଆଣିଛି।
ରବର
ଆଉ ଏଇଟା ଗୋଟେ ସବୁ ରବର ବିଭିନ୍ନ ଫ୍ରୁଟ୍ସର, ଆ ଦେହରେ ଅଛି କଖାରୁ, ଗୋଟେ ହାତ, ଏସବୁ ଜିନିଷ ଅଛି।
ମାନେ ବ୍ୟାଗରେ ଲାଗିବ ଏଇଟା। ବବଲ କିମ୍ବା ଏମିତି ବଡ ମିଳୁଛି, ମୁଁ ଛୋଟିଆଟେ ଆଣିଲି ବା।
ଆକୁ ଛୋଟ ପିଲାଙ୍କ ପାଇଁ ଭଲ ଖୁସି ଲାଗିବ, ତାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ଏଇଟା ଗୋଟେ ଆଣିଛି।
ମାମା ରାଗୁଛି।
ବାକି ଏଇସବୁ ଯେଉଁ ମୟୂର ସବୁ ଘର ଡେକୋରେସନ୍ ପାଇଁ ଆଣିଛି।
ଆଉ ଗୋଟେ ମୋବାଇଲ ଆଣିଛୁ। ଏଠି ଗୋଟେ ମୋବାଇଲ ଆଣିଛୁ, ମୋବାଇଲ ଆଣିଛୁ।
ଗୋଟେ ଏମିତି ମୟୂର, ଆଉ ଗୋଟେ ପୁଚ୍ଛ ମେଲା କରିଥିବ ସିଏ ଗୋଟେ ମୟୂର, ମାତ୍ର 20 ଟଙ୍କାରେ। ଦେଖିକି ଖୁସି ଲାଗିଲା ଯେମିତି ତାକୁ ସବୁ ନେଇ ଆସିଲି, ଭଲ ଲାଗିଲା। ଆଉ ଏଇଟା ମୋ ଭାଇ ଆଣିଥିଲା ଏଇ 2-3 ଦିନ ତଳେ, ଏମିତିର 100 ଟଙ୍କା, 120 କହୁଥିଲେ, 100, କିନ୍ତୁ ମୁଁ ଆଜି 80 ଟଙ୍କାରେ ପାଇଗଲି।
ଏଇଟା ବଢିଆ ହେଇଛି।
ଯେହେତୁ ଲାଷ୍ଟ ଦିନ ସବୁ ଶସ୍ତାରେ ଦେଇ ଦେଉଛନ୍ତି, ନେଇ ଆସିଲି।
ଆଉ ବାକି ଏଇଟା ଆଣିଥିଲି ସେଦିନ ଫାଷ୍ଟ ଦିନ, କିନ୍ତୁ ଆପଣଙ୍କୁ ଦେଖେଇ ନଥିଲି। ଏଇଟା ବହୁତ ବଢ଼ିଆ ଲାଗିଲା ଆଉ ବଢ଼ିଆ ସୁନ୍ଦର ହେଇଛି, ଆଖି ମିଟି ମିଟି କରୁଛି। ଆଉ ଘର ଡେକୋରେସନ୍ ପାଇଁ ଏଇଟା ରଖିଲେ ଭଲ ଲାଗିବ, ସେଇଟା ଆଣିଛି। ଏବଂ ଜିନିଷ କେମିତି ଲାଗିଲା କ'ଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚିତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ପହଞ୍ଚି ସାରିଛନ୍ତି ମାନେ ମୁଁ ଆଉ ବେଶୀ କଥା କହିବାକୁ ଚାହିଁବିନି। ବର୍ତ୍ତମାନ over to you. So first of all, congratulation. ତେବେ ନିହାତି ଭାବରେ ପହଞ୍ଚି ସାରିଛନ୍ତି ମାନେ ତାଙ୍କ ଲକ୍ଷେ ଟଙ୍କିଆ ହସରେ ସମସ୍ତଙ୍କୁ ଦିୱାନା କରିଛନ୍ତି। ତାପରେ ଲଚକମଣି ବୁଲେଟ ଗାଡ଼ିରେ ଆମେ ସମସ୍ତେ ହଜିଯିବା ସେଇ ଗୀତରେ। ଟିକେ ଜୋରଦାର ଟିକେ ତାଳି ହେଇଯାଉ first of all, everyone.
ଛୋଟ ପିଲାଟା ଏଇଟା।
Thank you to all of you.
ଅନ୍ତରାଟି ଟିନ୍ ଏଜ୍ ଅତିକ୍ରମ କରିଗଲାଣି।
ନମସ୍କାର ସମସ୍ତଙ୍କୁ।
ଏ ଯୋଉ ଅନନ୍ୟା ଶ୍ରୀତମ ନନ୍ଦ ହିଟ୍ ହେଇଯାଉଛି।
ସମସ୍ତେ ଭଲ ଅଛନ୍ତି? ବାଳକାଟିରେ କଣ ସମସ୍ତେ ଏମିତି ଭଲ ଥାନ୍ତି? ଭଲ ଅଛନ୍ତି? ଧୀରେ ଧୀରେ ଆପଣମାନଙ୍କର ଏନର୍ଜି ବଢିବ। ବହୁତ ସୁନ୍ଦର ମାହୋଲ। ଆଜି ଆମେ ସମସ୍ତେ ବାଳକାଟି ପଞ୍ଚୁଦୋଳ ମେଲଣରେ ଏକତ୍ରିତ ହେଇଛୁ। କଣ କଣ ଶୁଣିବେ ବୋଲି ଆଶା କରୁଛନ୍ତି ଆଜି ଆପଣମାନେ? କଣ କଣ?
ସେଇଥିପାଇଁ ଲୋକ ସେଇ ଲାଇନରେ ବେଶୀ ଯିବାକୁ ପସନ୍ଦ କରୁଛନ୍ତି।
ନାଲି ଆମ୍ବ ମୁଁ ଗାଇନି କାହିଁକି? ବୁଲେଟରେ ଯିବା। ବୁଲେଟ ଟିକେ ଟାଇମ ଲାଗେ, ଟିକେ ମରାମତି ଚାଲିଛି। ସବୁଦିନ ବୁଲେଟ ଚାଲୁଛି ତ ସେଥିପାଇଁ ଟିକେ ମରାମତି ଚାଲିଛି। ବୁଲେଟ ଟିକେ ଲେଟରେ ଆସିବ। ହଁ, ଆଜି ଏତେ ମାତ୍ରାରେ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଭାଇ ମାନେ ଅଛନ୍ତି, ସମସ୍ତେ ମିଶିକି ଅଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସମସ୍ତଙ୍କୁ ଏକାଠି କରିଛନ୍ତି ଆଜି ଏବଂ ସମ୍ପୂର୍ଣ୍ଣ ଟିମକୁ ଧନ୍ୟବାଦ। ଆମ ପାଖରେ ମ୍ୟୁଜିସିଆନ୍ସ ଅଛନ୍ତି, ମ୍ୟୁଜିସିଆନ୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ସମସ୍ତେ।
ମତେ ଟିକେ ସେଣ୍ଡ କରିଦେବ ତ।
କିଛି ମୋର ଗୀତ ଆପଣମାନଙ୍କୁ ଶୁଣେଇବି, କିଛି ଆପଣମାନଙ୍କର ପ୍ରିୟ ଗୀତ ଆପଣମାନଙ୍କୁ ଶୁଣେଇବି। ମତେ କୁହାଯାଇଛି ଯେ ଫାଷ୍ଟ ଫାଷ୍ଟ ଗୀତ ବେଶୀ ଗାଇବନି, ସ୍ଲୋ ଗୀତ ଗାଇକି ଫାଷ୍ଟ ପଳେଇବ। ତ ଆପଣମାନଙ୍କର ଯାହା ଇଚ୍ଛା ହବ ସେଇଆ ଶୁଣିବେ। ଶୁଣିବେ ତ? ଓକେ। କିନ୍ତୁ ଶୁଣନ୍ତୁ, ମୁଁ ଯୋଉଠି ବି ପ୍ରୋଗ୍ରାମ କରିବାକୁ ଯାଏ, ଗୋଟେ ପ୍ରମିସ ଆପଣମାନେ ମତେ କରିବେ। ଗୋଟେ ପ୍ରମିସ କରିବେ? ପ୍ରମିସଟି ହେଉଛି ଅନ୍ତରା ପ୍ରମିସ। କଣ ପ୍ରମିସ? ଅନ୍ତରା ପ୍ରମିସ। କଣ ପ୍ରମିସଟି ହେଉଛି? ଆପଣମାନେ ମୋ ସହିତ ଗାଇବେ। ଗାଇବେ?
ୟେସ୍।
ମୋ ସହିତ ନାଚିବେ? ନାଚିବେ?
ଲଚକା ମାନେ ଲଗେଇଦେ, କେତେ ଲୋକ ନାଚିବେ।
ଏଣ୍ଟରଟେନମେଣ୍ଟ ହବ ତ? ଦେଖିବା ଆପଣମାନେ ପ୍ରମିସ ରଖୁଛନ୍ତି ନା ନାହିଁ।